ରାଜ୍ୟରେ ଆଜି ବି ଅସହ୍ୟ ଗରମ। ସକାଳ 8:30 ସୁଦ୍ଧା 15 ସହରର ତାପମାତ୍ରା 30 ଡିଗ୍ରୀ ଉପରେ। 35.8 ଡିଗ୍ରୀ ସହିତ ତାଳଚେର ସବୁଠୁ ଉତ୍ତପ୍ତ ସହର। ଅନୁଗୁଳ ଓ ବାଲେଶ୍ୱର 35, ଜଗତସିଂହପୁର 34.8 ଡିଗ୍ରୀ। ସେପଟେ ଆଜିଠୁ 3 ଦିନ ସ୍କୁଲ ଛୁଟି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। 25 ଯାଏଁ ନାମାଙ୍କନ, 29 ପ୍ରତ୍ୟାହାରର ଶେଷ ଦିନ। କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଲୋକସଭା ସହିତ 28ଟି ବିଧାନସଭା ଆସନରେ ମେ 13ରେ ପଡ଼ିବ ଭୋଟ। ମତଦାନ ନେଇ ସମୟ ନିର୍ଘଣ୍ଟ କଲେ ନିର୍ବାଚନ କମିଶନ। ବ୍ରହ୍ମପୁରର 6ଟି ବିଧାନସଭା କ୍ଷେତ୍ରରେ 7ରୁ 6ଟା ଭୋଟିଂ। ମୋହନାରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ। କୋରାପୁଟରେ 4ଟି ବିଧାନସଭା କ୍ଷେତ୍ରରେ 7ରୁ 5, ଜୟପୁରରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଭୋଟିଂ। କଳାହାଣ୍ଡି ଓ ନବରଙ୍ଗପୁରର କିଛି ସ୍ଥାନରେ 7ଟାରୁ 4ଟା ଯାଏଁ ଭୋଟ। କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡାରେ 7ଟାରୁ 5ଟା ଭୋଟିଂ। ଦେଶରେ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 21 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଆସନରେ ପଡ଼ିବ ଭୋଟ। ମଇଦାନରେ 1625 ପ୍ରାର୍ଥୀ। ତାମିଲନାଡୁର ସର୍ବାଧିକ 39, ରାଜସ୍ଥାନର 12, ୟୁପିର 8, ମଧ୍ୟପ୍ରଦେଶର 6 ଆସନରେ ଭୋଟ। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ରାଜ୍ୟପାଳଙ୍କ ଭାଗ୍ୟ ପରୀକ୍ଷା। ପୁଣି ଥରିଲା ୟୁକ୍ରେନ୍। ରୁଷିଆର ମିସାଇଲ ମାଡ଼ରେ 17 ୟୁକ୍ରେନ୍ ନାଗରିକ ମୃତ। ବ୍ୟସ୍ତବହୁଳ ସହରର ଚେର୍ନୋଭିଭରେ 3 ମିସାଇଲ ମାଡ଼, 17 ମୃତ, 61 ଆହତ। ଜୀବନହାନି ହୋଇଥିବା ଜେଲେନ୍ସ୍କିଙ୍କ ଅଭିଯୋଗ। କାଜାକିସ୍ତାନରେ ଭୟଙ୍କର ବନ୍ୟା। ମାଟିରେ ମିଶିଲା ଘରଦ୍ୱାର, ରାସ୍ତା ଓ ଜମି ସବୁ ଉବୁଟୁବୁ। 1,17,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଅପକାଟୋଭ ପଶ୍ଚିମ କାଜାକିସ୍ତାନରେ ସ୍ଥିତି ଉତ୍କଟ। ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଡୁବିଲା ପେଟ୍ରୋପାଭ ସହର।